ଜିତିଗଲା ଭାରତ, କାନ୍ଦିଲେ ରାହୁଲ। ଇଂଲଣ୍ଡ ବିରୋଧରେ ରାହୁଲ ଓ ରୋହିତ ଦମଦାର ଲଢ଼େଇ କଲେ। ପୁରୁଣା ପ୍ରତିଶୋଧ ନେଇ ଲକ୍ଷ୍ନୌ ମାଟିରେ ଇଂଲଣ୍ଡକୁ ଆଣ୍ଠେଇ ଦେଲେ। ତଥାପି ମନ ଦୁଃଖରେ କାନ୍ଦି ପକାଇଲେ କେଏଲ୍ ରାହୁଲ। ବିଶ୍ୱକପ୍ରେ ଭାରତୀୟ ଦଳର ବିଜୟ ରଥ ଜାରି ରହିଛି। ଗତକାଲି ଲକ୍ଷ୍ନୌରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା ମହାମୁକାବିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ଷଷ୍ଠ ବିଜୟ ହାସଲ କରିବାରେ ସଫଳ ହୋଇଛି। ଏହା ସହିତ ରୋହିତ ବ୍ରିଗେଡ୍ ପୁଣି ଥରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଗତକାଲି ଇଂଲଣ୍ଡଠାରୁ ପୁରୁଣା ପ୍ରତିଶୋଧ ନେଇଛି ଭାରତ। ଲକ୍ଷ୍ନୌରେ ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଦେଇଥିଲା। ଭାରତ ପକ୍ଷରୁ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ବ୍ୟକ୍ତିଗତ ଭାବେ 9 ରନ୍ କରିଥିବା ବେଳେ କ୍ରିସ୍ ୱକ୍ସଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ଶୁଭମନ ଗିଲ୍। ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି। ମାତ୍ର ସେ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 9ଟି ବଲ୍ରେ ଖାତା ଖୋଲି ନପାରି ଡେଭିଡ୍ ୱିଲିଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟସ ଆୟର। ସେ ମାତ୍ର 4 ରନ୍ କରି କ୍ରିସ୍ ୱକ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଆଉ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ କେଏଲ୍ ରାହୁଲ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ମିଶି ସେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ବ୍ୟାଟିଂ କରୁଥିଲେ। ଆଉ ଦୁଇ ଜଣ ଉଭୟ କିଛି ସମୟ ପାଳି ସମ୍ଭାଳିଥିଲେ। ମାତ୍ର ଠିକ୍ ଏହି ସମୟରେ ବ୍ୟକ୍ତିଗତ ଭାବେ 39 ରନ୍ କରିଥିବା ବେଳେ ଡେଭିଡ୍ ୱିଲିଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରାହୁଲ। କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିବା ସମୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କେଏଲ୍ ରାହୁଲ। ଆଉ ମନେ ମନେ ନିଜକୁ ଗାଳି କରିବା ସହିତ ଅଫସୋସ ମଧ୍ୟ କରୁଥିଲେ। ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେ ସେ ଯେମିତି ସାଙ୍ଗେ ସାଙ୍ଗେ କାନ୍ଦି ପକାଇବେ। ଏ ଦୃଶ୍ୟକୁ ଦେଖି ଫ୍ୟାନ୍ସ ମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। ଏଥିସହିତ କେଏଲ୍ ରାହୁଲ ଏଭଳି ଦୁଃଖିତ ହୋଇଯିବାର ଦେଖି ସାଥୀ ଖେଳାଳିମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ମାତ୍ର ଏତିକିରେ ହାରିନଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଲକ୍ଷ୍ନୌ ମାଟିରେ ଧୂଳି ଚଟେଇବା ପାଇଁ ପ୍ରସ୍ତୁତ କରିଥିଲା ରଣନୀତି। ଧାର୍ଯ୍ୟ ଓଭରରେ 9 ୱିକେଟ୍ ହରାଇ 229 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଆଉ ଏହାପରେ ଇଂଲଣ୍ଡ ଦଳକୁ ଧରାଶାୟୀ କରି ପୁରୁଣା ପ୍ରତିଶୋଧ ନେଇଥିଲା team India. Bureau report, Odisha Bhaskar.